ଦି ଜଣଙ୍କ ବିଷୟରେ ଘରେ କିଛି କଥା ନାହିଁ, ଆଲୋଚନା ବି ନାହିଁ, କିନ୍ତୁ ହଠାତ୍ ତମ ଦି ଜଣଙ୍କର ବାହାଘର ହେଇଗଲା କେମିତି?
ମାଇଁ, ମୁଁ ସିନା ଆପଣଙ୍କୁ ଜଣେଇ ପାରିଲିନି, ମୁଁ ସିନା ଆପଣଙ୍କୁ ଜଣେଇ ପାରିଲିନି। ମୁଇଁ ରାଧା କଣ ଆପଣଙ୍କୁ କିଛି କହୁନି। ମାଇଁ, ମୁଁ ଏମିତି ଗୋଟେ ଭୁଲ କଲି ଯେ ଆମ ଦୁଇଙ୍କ ବାହାଘର ହେବା ଛଡା ଅନ୍ୟ ରାସ୍ତା କିଛି ବି ନଥିଲା।
ନା, ମିଛ, ସବୁ ମିଛ। ମତେ ଯଦି କିଏ କୁହନ୍ତା ଆକାଶରେ ସୂର୍ଯ୍ୟ ଦେବତାଙ୍କ ଦେହରେ କଳଙ୍କ ଅଛି, ମୁଁ ହୁଏତ ବିଶ୍ୱାସ କରିଥାନ୍ତି। ହେଲେ ଏଇ ମାତ୍ରରେ ମୋ ଚନ୍ଦ୍ରଙ୍କ ଦେହରେ ବିନ୍ଦୁଏ ବି କଳଙ୍କ ନାହିଁ।
ବିଶ୍ୱାସ କର।
ଶୁଣ, ସାଦା କାଗଜ, ଧଳା କାଉ।
ବଡ଼ ବଡ଼ ଆଖି ତାମାନେ।
ମାନେ
ଆଉ ନୁହଁ, ତା ମାନେ ପଖରୁ ଆଲୋକ।
ୟା ଶବକୁ ମଶାଣୀ ମନା।
ୟା ଶବକୁ ମଶାଣୀ ମନା।
ମଶାଣୀ ବି ମନା।
ମଶାଣୀ ବି ମନା।
କାନ୍ଦ ଜୋରେ ଜୋରେ। ଆଉ ଜୋରେ। ଏଇ! ଆପଣ ଏ କହୁଛନ୍ତି ସେମିତି କୁହନ୍ତୁ। ଜୋରେ କାନ୍ଦ। କାନ୍ଦ ଜୋରେ। କାନ୍ଦ। ଜୋରେ କାନ୍ଦି ବର୍ତ୍ତମାନ ଚୁପ୍ କରିବେ। ଜୋରେ ଜୋରେ। ଡାଇଲଗ ଅଛି।
ଚୁପ୍!
ଏମିତି ଗୋଟେ ଅମଣିଷ ପଶୁର ଶବ
ଏମିତି ଗୋଟାଏ ଅମଣିଷ ପଶୁର ଶବ
ମଶାଣି ଭଳି ପବିତ୍ର ସ୍ଥାନକୁ ଯିବନି।
ମଶାଣି ଭଳି ପବିତ୍ର ସ୍ଥାନକୁ ଯିବନି।
ଇଏ ପୋତା ହବ।
ଇଏ ପୋତା।
ଇଏ ପୋତା ହବ।
ଇଏ ପୋତା ହବ ଅନ୍ୟ ଜାଗାରେ।
କାରଣ କାହିଁକି ନା ୟା ଶବକୁ ମଶାଣି
କାରଣ କାହିଁକି ନା ୟା ଶବକୁ ମଶାଣି
ମଶାଣି ମନା।
ମଶାଣି ମନା।
କାନ୍ଦୁଥିବେ। କାନ୍ଦିସାରିଲା ପରେ ତାକୁ ପାଟି କରୁଛନ୍ତି କେମିତି? ବୋହୂ ଲୋରି, ଦୌଡ଼ିକା ଲୋରି, ତମ ସ୍ୱାମୀର ଶେଷ ଦର୍ଶନ କରିଯା।
ତୁଳସୀ ଗଣନାଟ୍ୟର ସମସ୍ତ ଅପଡେଟ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତାହେଲେ ଡେରି କାହିଁକି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରତି ମୁହୂର୍ତ୍ତରେ ପାଆନ୍ତୁ ଏବଂ ମୋ ଦ୍ୱାରା ଅପଲୋଡ଼ ହେଉଥିବା ସବୁ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆପଣଙ୍କ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ କେମିତି ଆହୁରି ଭଲ ହେବ ତା ସଜେସନ୍ ବି ଦିଅନ୍ତୁ। ନମସ୍କାର।